ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନିଲ, ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓ ନେଇ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେମାନେ ସମସ୍ତେ ଦେଖିବା, ଯେବେ ଟ୍ରେନରେ ଆପଣମାନେ ଯାତ୍ରା କରୁଛନ୍ତି, ଟ୍ରେନରେ ଯିବା ପରେ ଆପଣଙ୍କ ଯେଉଁ ସ୍ଥାନରେ ଓହ୍ଲେଇବାର ଅଛି, ସେଠି ଓହ୍ଲେଇବା ପରେ ପରେ ଟ୍ରେନ୍ କୁଆଡ଼େ ଯାଏ ବା କ'ଣ ହୁଏ, କେମିତି ରହେ, ସେଠାକାର ମାନେ ସେ ଭିତରର ପରିସ୍ଥିତି କେମିତି ଥାଏ, କ'ଣ ସବୁ ହୁଏ, ତ ସେ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ତ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓରେ ଆମେ ମାନେ ସମସ୍ତେ ସବୁ କିଛି ଦେଖିବା ଯେ ଆପଣମାନେ ଓହ୍ଲେଇଲା ପରେ, ଟ୍ରେନରେ ଯାତ୍ରା କରିବା ପରେ, ଆପଣ ଷ୍ଟେସନ ହେଇଗଲା ପରେ ପରେ ଟ୍ରେନରେ ଆମେ କ'ଣ, ମାନେ ଟ୍ରେନ୍ ଭିତରେ କ'ଣ ହୁଏ। ଚାଲନ୍ତୁ, ସମୟ ଡେରି ନକରି ଆମେ ମାନେ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଅଲରେଡ଼ି ତ ମୁଁ ଷ୍ଟାର୍ଟ କରିଦେଇଛି। ମୁଁ ଏ ବର୍ତ୍ତମାନ ବାହାରେ ଅଛି। ଏଇଟା ଆମେ ଅଛୁ ଶାଲିମାର ଷ୍ଟେସନରେ, ଯେଉଁଟା ୱେଷ୍ଟ ବେଙ୍ଗଲରେ ଆସୁଛି ଆମର ପୁରୀ ଟୁ ଶାଲିମାର। ଏଇଟା ମୋ ପାଖରେ ଅଛି ଗରିବ ରଥ ଗାଡ଼ି। ଆପଣମାନେ ଦେଖିପାରୁଥିବେ ଏ କୋଚ୍ ଗରିବ ରଥର। ତ ଚାଲନ୍ତୁ ଦେଖିବା ଗରିବ ରଥ ଭିତରେ କେମିତି କ'ଣ ସବୁ ପରିସ୍ଥିତି ଅଛି। ଆଉ ବାହାର ମଧ୍ୟ ଦେଖେଇବି, ଏଠା ଶାଲିମାର ଷ୍ଟେସନର ବାହାରେ କେମିତି ଲୋକ ସଫାସଫି କରନ୍ତି, କ'ଣ କରନ୍ତି। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ G12ର କୋଚ୍ ଭିତରେ, ଯେଉଁଟା ଗରିବ ରଥର ଗାଡ଼ିର କୋଚ୍ ନମ୍ବର ଲେଖା ହୁଏ। ଚାଲନ୍ତୁ, ଭିତରର ଆପଣଙ୍କୁ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଇଏ ହେଉଛି ଶାଲିମାର ଷ୍ଟେସନରେ ଗାଡ଼ି ଠିଆ ହେଇଥିବା ପରେ ପରେ ଲୋକ ସମସ୍ତେ ଓହ୍ଲେଇ ପଡ଼ନ୍ତି। ତାପରେ ପରେ ସବୁ ଯାତ୍ରୀମାନେ ଓହ୍ଲେଇବା ପରେ ପରେ ଗାଡ଼ି ଷ୍ଟେସନରୁ ୱାସିଂ ଲାଇନ୍କି ଆସେ। ଆମର ଯେଉଁଠି ଗାଡ଼ି ଗୁଡ଼ାକ ସଫାସଫି ହୁଏ, ସେଠି ଆସି ପହଞ୍ଚିଯାଏ। ବର୍ତ୍ତମାନ ଆପଣମାନେ ତ ଦେଖୁଥିବେ, ସେ ବାହାରେ ସବୁ ସଫା ଚାଲିଛି। ବାଥରୁମ୍ ଗୁଡ଼ା ସଫା କରୁଛନ୍ତି, ତାପରେ କୋଚ୍ ଭିତରେ ସଫା କରିବେ। ତ ଇଏ ହେଉଛି, ଇଏ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ସବୁ ଗୁଡ଼ା କୋଚ୍ର ସବୁ ସିଟ୍ ରହୁଛି, ସବୁଗୁଡ଼ା ଖାଲି ରହୁଛି ସେ। ତ ବର୍ତ୍ତମାନ ମୁଁ ସବୁଥିରେ ବସିପାରିବି, କେହି ନାହାନ୍ତି। ତ ଆପଣମାନେ, ଏଇଟା ହେଉଛି ଏସି କୋଚ୍। ତ ଏଇ ଭିତରେ ହେଉଛି ଆପଣମାନେ ଯେତେବେଳେ ଏଣ୍ଟ୍ରି କରନ୍ତି, ଆପଣମାନଙ୍କ ପାଇଁ ଆଗରୁ ପିଲୋ କଭର ବା ତକିଆ, ବେଡସିଟ୍ ଏଗୁଡ଼ା ସବୁ ରଖାଯାଇଥାଏ, ଯେଉଁଟା ଏଇଠି ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼ରେ ରଖାଯାଇଛି, ଖଞ୍ଜିଆ ହେଇକି ସାଇଜ୍ ଭାବରେ ରଖାହେଇଛି। ବାସ୍ ବେଡସିଟ୍ ଥୁଆ ହବ, ବେଡସିଟ୍ ଥୋଇନାହାନ୍ତି, ପରେ ଲଗେଇବ। ତ ଇଏ ହେଉଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେ କମ୍ପାର୍ଟମେଣ୍ଟ, ଯେଉଁଟା 6 ଟିକିଆ ସିଟ୍ ରହେ। ଏଇ ମଝିରେ ଗୋଟେ ସିଟ୍ ରହେ, ଆଉ ଏପଟ ସାଇଡ଼ରେ ତିନିଟା ସିଟ୍, ଏପଟ ସାଇଡ଼ରେ ତିନିଟା ସିଟ୍। ଏଇଟା ଗରିବ ରଥ ଗାଡ଼ିରେ ଆପଣଙ୍କୁ ଟୋଟାଲ ସିଟ୍ ମିଳିବ 78ଟା, ମାନେ 78 ସିଟ୍ ମିଳିବ। ଏପଟେ ଏପଟେ ଛଅ ଛଅଟା ରହିବ, ଆଉ ଏପଟ ସାଇଡ଼ରେ ମଧ୍ୟ ତିନିଟା ଲେଖା ରହିବ। ଅନ୍ୟ ଗାଡ଼ି ମାନଙ୍କରେ ତ ଆପଣମାନେ ଦେଖିଥିବେ କି ଏଗୁଡ଼ା ସବୁ ଦି ଦିଟା ଲେଖା ରହୁଛି, କିନ୍ତୁ ଏପଟ ଏ ଗାଡ଼ିରେ, ଗରିବ ରଥ ଗାଡ଼ିରେ ଏଠି ଆପଣଙ୍କୁ ତିନିଟା ସାଇଡ୍ ମିଳିବ। ଆପଣମାନେ ଦେଖିପାରୁଥିବେ, ଏଟା ମଧ୍ୟ ସଫାସଫି ଚାଲିଛି। ବର୍ତ୍ତମାନ କ୍ଲିନ୍ ଭାବରେ ସଫା ଆରମ୍ଭ କରାଯିବ ଏ ଗାଡ଼ିର। ଫାଇନାଲି ଆମେମାନେ ଦେଖି ସାରିଥିଲେ ଏଠାକାର। ଆପଣମାନେ ତ ଦେଖିଲେ, ଯେତିକି ସମ୍ଭବ ହେଲା ମୁଁ ସେତିକି ସୁଟ୍ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇ ପାରିଲି। ତ ବହୁତ ଗୁଡ଼ିଏ ଭଲ ଯେ ଆପଣ ସଫାସୁଫିଟି ଧରିକି ଏଠାକାର ସଫାସଫି, ଟ୍ରେନ୍ରେ ଦାୟିତ୍ୱ ବା ଟ୍ରେନ୍ର ମେଣ୍ଟେନାନ୍ସ ମଧ୍ୟ ବଢ଼ିଆ ହୁଏ। ଆପଣମାନେ ଦେଖୁଥିଲେ, ମେକାନିକ୍ ମାନେ କ'ଣ କେଉଁଠି ବି କିଛି ବି ପ୍ରୋବ୍ଲେମ୍ ହେଇଥିଲେ ସେମାନେ ଆସିକି ଠିକ୍ କରନ୍ତି। ପାଣିରେ ଗାଡ଼ିରେ ସଫିସିଏଣ୍ଟ ପାଣି ଦିଆଯାଏ। ତାପରେ ବାଥରୁମ୍ ଫାଥରୁମ୍ ସବୁ କିଛି ବହୁତ ପରିଷ୍କାର ଭାବରେ ସଫା ହୁଏ। ଆଉ ଇଏ ତ ଆମ ଗରିବ ରଥ ଗାଡ଼ି ଦେଖିଲେ ଆପଣ। ତ ଭିଡ଼ିଓଟି ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, ବହୁତ କିଛି ଇନଫର୍ମେସନ୍ ମିଳିଥିବ ଆପଣମାନଙ୍କୁ। ଆଉ ଯଦି ବି କିଛି ବି ଭୁଲ ରହିଥାଏ, ମୋତେ କ୍ଷମା କରିଦେବେ, କାହିଁକିନା ନୂଆ ନୂଆ ଚ୍ୟାନେଲରେ ନୂଆ ନୂଆ ବ୍ଲଗ୍ କରୁଛି। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ମଧ୍ୟ ଆହୁରି କିଛି ଟିକେ ଆହୁରି ଏମିତି ଭିଡ଼ିଓ ସବୁ ବନେଇବି। ତ ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ। ଜୟ ଜଗନ୍ନାଥ।